ଆଜି ମୁଁ ଓଉ ଆଚାର ବନାଉଛି। ଏଠି ଦେଖନ୍ତୁ, ମୁଁ ଆଜି ଓଉ ଆଚାର ବନାଉଛି। ଓଉ ଆଚାର ବନେଇବା ପାଇଁକା ଏଠି ମୁଁ 2 ଦିନ ଖରା ଦେଇଥିଲି ଓଉକୁ। ବର୍ଷା ହେଇଥିଲା ବୋଲି 2 ଦିନ ମୁଁ ଖରା ଦେଲି। ଆଗେ ସିଝେଇ ଦେଲି, ତାପରେ ପାଣି ଲୁଣ ହଳଦୀ ପକେଇକି ସିଝେଇକିରି ପାଣିଟା ବାହାର କରିଦେଲି କଷା ପାଣି। ତାପରେ ଖରା 2 ଦିନ ଦେଲି। 2 ଦିନ ଖରା ଦେଇ ସାରିଲା ପରେ ଆଜି ମୁଁ ଓଉ ଆଚାର ବନାଉଛି। ଦେଖନ୍ତୁ, ମୁଁ ଅଳ୍ପ ଟିକେ ତେଲ ପକେଇକିରି ତା ଦେହରେ ପଞ୍ଚ ଫୁଟଣ ପକେଇକିରି ଚିନି ପକେଇଲି। ମୁଁ ଗୁଡ଼ ନେଇନି, ଚିନି ନେଇଛି। ଗୁଡ଼ ଜାଗାରେ ଚିନି ନେଇଛି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି, ପୁରା ରେଡ୍ ରେଡ୍ ଦେଖାଯାଉଛି। ତାପରେ ଏଇଟା ହେଇଗଲା ପରେ ଆମେ ୟା ଦେହରେ ଜିରା ଲଙ୍କା ଗୁଣ୍ଡ ପକେଇବା, ମେଥି ଗୁଣ୍ଡ ପକେଇବା। ଏ ଦେଖନ୍ତୁ, ଇଏ ହେଇ ଆସିଲାଣି, ଆଉ ଅଳ୍ପ ଟିକେ ଖରଡ଼ିବା। ଏଠି ଦେଖନ୍ତୁ, ମୁଁ ଲୁଣ ପକାଉଛି। ଲୁଣ ପକେଇ ନଥିଲି, ସିଝେଇବା ଟାଇମରେ ଲୁଣ ପକେଇଥିଲି। ଲୁଣ ନ ପକେଇଲେ କୌଣସି ଜିନିଷ ତାର ସ୍ୱାଦ ଆସିବନି। ଅଳ୍ପ ଟିକେ ଲୁଣ ପକେଇବା। ଏଠି ଦେଖନ୍ତୁ, ମୁଁ ଜିରା ଲଙ୍କା ଗୁଣ୍ଡ ନେଇଛି, ଦରଦର ଗୁଣ୍ଡ କରିଛି। ଲଙ୍କା 2ଟା ନେଇଛି, ଜିରା ନେଇଛି। ଜିରା ଭାଗ ବେଶୀ ଦେଇଛି, ଲଙ୍କା ଅଳ୍ପ ନେଇଛି, କାରଣ ଛୋଟ ଛୁଆ ଘର, ଛୋଟ ଛୁଆ ଘରେ ଖାଇବେ, ସେଥିପାଇଁ ଲଙ୍କା ଅଳ୍ପ ନେଇଛି, ମାତ୍ର 2ଟା ନେଇଛି। ଚାଲନ୍ତୁ, ଆମେ ହେଇଗଲାଣି ଆଚାର, ଦେଖିବା ଆଚାର ହେଲାଣି କି ନାହିଁ। ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏପଟେ ଓଉ ଆଚାର ହେଇ ଆସିଲାଣି। ଚାଲନ୍ତୁ, ଆମେ ମେଥି ଭାଜିବା ଅଳ୍ପ ଟିକେ। ଏଇଠି ଦେଖନ୍ତୁ, ମୁଁ ବହୁତ କମ୍ ମେଥି ନେଇଛି, କାରଣ ମେଥିଟା ଟିକେ ପକେଇଲେ ତାର ଟେଷ୍ଟ ଆସେ, ସ୍ୱାଦ ଆସେ, ତାର ବଢ଼ିଆ ବାସ୍ନା ବି ହୁଏ। ବହୁତ ବଢ଼ିଆ ବାସ୍ନା ଆସେ ମେଥି ପକେଇଲେ ଖଟାରେ। ଦେଖନ୍ତୁ, ଆଚାର ଆମର ହେଇଗଲାଣି। ଆମେ ବନ୍ଦ କରିଦେବା ଗ୍ୟାସ୍। ଦେଖନ୍ତୁ, ଆମେ ଏଠି ଜିରା ଲଙ୍କା ଗୁଣ୍ଡ ପକେଇଦେବା। ଦେଖନ୍ତୁ, ଆମେ ଯେଉଁ ମେଥି ନେଇଥିଲେ ଏଇଥିରେ ଗୁଣ୍ଡ କରିବା। ହେଇଗଲା, ପକେଇଦବା। ଆମର ଓଉ ଆଚାର ହେଇଗଲା। ମୋତେ କହିବେ କେମିତି ହେଇଛି, ଆପଣମାନେ କେମିତି କରନ୍ତି, ମୁଁ କେମିତି କରୁଛି, ଆପଣମାନେ କହିବେ ମୋତେ। ଓଉ ଆଚାର ଆମର ହେଇଗଲା, କେତେ ସୁନ୍ଦର ଦେଖାଯାଉଛି। ସୁନ୍ଦର ଦେଖାଯାଉଛି, ଦେଖନ୍ତୁ। ବାଏ, ରହିଲି।